ओडिशा में कांग्रेस को आखिरी बार 1995 में जीत नसीब हुई थी।
ଇସ୍ ଇସ୍, କଣ ନ କହିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦୀ। ପଦେ କଥାରେ ମାରିଦେଲେ, ସାରିଦେଲେ, ହିଚକିଚା କରିଦେଲେ ଓଡ଼ିଶା ପ୍ରଦେଶ କଂଗ୍ରେସକୁ। ବାପରେ ବାପ, ଗଲା 28 ବର୍ଷ ହେଲା ଓଡ଼ିଶାବାସୀ ତାଙ୍କୁ ମାନେ କଂଗ୍ରେସ ଦଳକୁ ବାଏ ବାଏ କରୁଛନ୍ତି ଯେ ଏଯାଏଁ ହାଲୋ ହାଲୋ କରୁନାହାନ୍ତି। 28 ବର୍ଷ, ମିନିମମ୍ 5ଟା ଯାଇ 6ଟାରେ, ନହେଲେ 6ଟା ଯାଇ 7ଟାରେ ପଡ଼ିବ ନେକ୍ସଟ ଇଲେକ୍ସନ। କିଏ କାହାର ହିସାବ ରଖୁଛି କହିଲ? ତେଲ ଲୁଣ ସଂସାର କଥା ତ ଭାବି ଭାବି ଦିନ ସରୁନାହିଁ। କଂଗ୍ରେସ କେତେ ବର୍ଷ ହେଲା ବାଏ ବାଏ ହେଲାଣି, ସେ କଥା ପଚାରୁଛି କିଏ? ମୋଦୀ ହେଲେ ଆମ ଦେଶର ପ୍ରଧାନମନ୍ତ୍ରୀ। ସିଏ ବି ସବୁବେଳେ କହୁଛନ୍ତି 130 କୋଟିରୁ ବେଶୀ ଲୋକଙ୍କ ଆସ୍ଥା ଆଉ ବିଶ୍ୱାସ ହଉଛନ୍ତି ସିଏ। ତାଙ୍କୁ ଉପହାରରେ ଦେଇଛନ୍ତି ଗାଦି, ସେଇଥିଲାଗି ତାଙ୍କ ନାମ ନରେନ୍ଦ୍ର ମୋଦୀ। ସିଏ ହିସାବ ରଖିବା ଦରକାର, 130 କୋଟି ଭିତରୁ କାହାର କଣ ସୁବିସ୍ତା, କାହାର କଣ ଅସୁବିସ୍ତା। ହେଲେ ପାର୍ଲାମେଣ୍ଟରେ ଏତେ ଏତେ ସଦସ୍ୟଙ୍କ ଗହଳି ଭିତରେ ଯେମିତି ଓଡ଼ିଆ କଂଗ୍ରେସର ଧଜିଆ ଉଡ଼େଇଲେ, ସେଇଟା ହେଉଛି କଥା। କଥା ତ ନୁହେଁ, ମଞ୍ଜ କଥା। ଭାଗ୍ୟ ଭଲ ଆମ ଓଡ଼ିଆ କଂଗ୍ରେସରୁ ସେଠି କେହି ସାଂସଦ ନଥିଲେ। ଜଣେ ଦି ଜଣ କି ଯେତେ ଜଣ ଥାନ୍ତେ, ତାଙ୍କୁ କେମିତି ଲାଗିଥାନ୍ତା କହିଲ? ଯଦି ମୁଁ ବି ଥାନ୍ତି, ବିଲିଭ ମି, ଡାଇରେକ୍ଟ ସୁଇସାଇଡ କରିଦେଇଥାନ୍ତି। ହଁ, ଯଦି ଆମ ସୁର ଭାଇ ଥାନ୍ତେ, କଥା ଟିକେ ଅଲଗା ହେଇଥାନ୍ତା। ଭାଇନା କହିଥାନ୍ତେ, ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ, କଂଗ୍ରେସ କଥା ଛାଡି ବିଜେପି କଥା କୁହ। ତମ ଦଳ ମାର୍କେଟକୁ ଆସିଲାଣି 1980ରୁ, ମାନେ 43 ବର୍ଷ ହେଲା। 28 ଆଉ 43 ମାନେ ଆମଠୁ ତମେ ତମ ଗେରୁଆ 15 ବର୍ଷ ଅଧିକା। ଏଠି ନା ଆମ ହାତକୁ ନା ଶଙ୍ଖକୁ ଚିତପଟାଙ୍ଗ କରି ସ୍ୱାଭିମାନୀ ଓଡ଼ିଆଙ୍କ ସହ ହାଲ ହାଲ ହେଇଛ। ଆମକୁ ତ ତମ କଥାରେ ଓଡ଼ିଆ ମାନେ ବାଏ ବାଏ କରିଛନ୍ତି, ତମକୁ କିନ୍ତୁ ପରା ଏଠି ଓଡ଼ିଆ ମାନେ 43 ବର୍ଷ ହେଲା ଦୂର ଦୂର କରୁଛନ୍ତି ଯେ ତମେ ଯାଏ ପାଖ ପଶି ପାରୁନ। ଛି, କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶଇ ଘରକୁ। ହଁ, ମଝିରେ କେଇଟା ବର୍ଷ ପାମ୍ପଳା ପାମ୍ପଳି କରି ସରକାରରେ ଥଲ, ସେଇଟା ପଡ଼ିଶା ଘର ତରକାରୀରେ ବନ୍ଧୁ ଚର୍ଚ୍ଚା କରିବା ଭଳିଆ। ଛାଡ଼ ଛାଡ଼, ସେ କଥା ମୁଁ ଆଉ ଉଠଉ ନାହିଁ। ଜଣେ ଭାଇ ତ 9 ବର୍ଷ ହେଲା ଲାଗି ଲାଗି କିଛି କରିପାରିଲା ନାହିଁ। ସେ 100% କନଫର୍ମ ହେଇଗଲା, ନବୀନ ବାବୁ ଥବା ଯାଏ କିଛି ଘଟଣା ଘଟିବନି। ଏବେ ପୁଣି ଜଣେ ଭଉଣୀ ଉତ୍ପାତ ହଉଛନ୍ତି, ହେଲେ ତାଙ୍କ ଦୌଡ଼ ବାବୁ ପାଣ୍ଡିଆନ ଯାଏ, ଅଧିକ ଯାଇପାରୁନାହାନ୍ତି। କଥାଟା ବୁଝିପାରୁଥବ। ଛାଡ଼ ଛାଡ଼, ହଉ। ହେ କଂଗ୍ରେସ ଭାଇ ଭଉଣୀ ଓଡ଼ିଶାର, ଏ କଥାରେ ଜମା ମାଇଣ୍ଡ ଖରାପ କରନା, ମାଟି ଚାଲ, ମାଟି ଚାଲ। ଛାଡ଼ନ୍ତୁ ଏସବୁ କଥା। କଣ ପ୍ରଧାନମନ୍ତ୍ରୀ ମୋଦୀ କାହାର ଇଜ୍ଜତ ମହତ ନେଲେ ଜାଣିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ତାପରେ ୱାଚ୍ କରନ୍ତୁ ଷ୍ଟାର୍ଟିଂ ଟୁ ଏଣ୍ଡ, ପୁରାପୁରି କ୍ଲିୟର ହେଇଯିବେ ଇଜ୍ଜତ ମହତ କାହାର ଯାଇଛି, ନେଲା କିଏ। ହଉ, ପ୍ରଥମେ ଆସନ୍ତୁ ଶୁଣିନେବା ମଣିପୁର ଇସ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ କିଛି କହୁନଥିବାରୁ, ପାର୍ଲାମେଣ୍ଟକୁ ଆସୁନଥିବାରୁ ବିରୋଧୀ ମହାମେଣ୍ଟ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଥିଲା, ତାର ଉତ୍ତର ଦେବା ଅବସରରେ କଂଗ୍ରେସ ଆଉ ଓଡ଼ିଶା ପ୍ରଦେଶ କଂଗ୍ରେସ ବିଷୟରେ କଣ କଣ ସବୁ କହିଛନ୍ତି ଆମ ପ୍ରିୟ ପ୍ରଧାନମନ୍ତ୍ରୀ।
कांग्रेस को कह रहे हैं, कांग्रेस, कांग्रेस। ओडिशा में कांग्रेस को आखिरी बार 1995 में जीत नसीब हुई थी, यानी ओडिशा में भी 28 वर्षों से कांग्रेस को एक ही जवाब दे रहा है। उड़ीसा कह रहा है, नो कॉन्फिडेंस कांग्रेस।
ଶୁଣିଲେ ତ, ଖାଲି କଂଗ୍ରେସ କଥା ନୁହଁ, ବହୁତ କଥା କହିଛନ୍ତି। ଆମର ସେଥିରେ କିଛି କହିବାର ନାହିଁ। ଖାଲି ଓଡ଼ିଶା କଥା କହିଲେ ବୋଲି ଆମ ମନକୁ ଟିକେ ଲାଗିଛି। ଦର ହାତ ଗଣତି କେଇ ଜଣ ଯଦି ସୁଧୁରି ଯାଆନ୍ତେ, ତେବେ 24 ପରେ ଏମିତି କଥା ଆଉ ଶୁଣିବାକୁ ମିଳନ୍ତାନି ନା କଣ କହୁଛନ୍ତି? ଜୟ ଜଗନ୍ନାଥ, ନମସ୍କାର।